ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନୂଆ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ କାର୍ଡ଼ କ୍ରିଏଟ୍ କରିପାରିବେ ନିଜ ମୋବାଇଲରେ ଘରେ ବସି ପେଟିଏମ୍ ଥ୍ରୁରୁ। ତ ଏଇ କାର୍ଡ଼ ବନେଇଲେ ଆପଣ ବହୁତ ସାରା ବେନିଫିଟ୍ ଦେଖିବାକୁ ମିଳିବ। ତେବେ କ'ଣ ସବୁ ବେନିଫିଟ୍ ରହୁଛି, କେମିତି ଆପଣ କ୍ରିଏଟ୍ କରିବେ, ତ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ପ୍ରଥମେ ନିଜ ମୋବାଇଲରେ ପେଟିଏମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଓପନ୍ କରିବେ। ଯଦି ଆପଣଙ୍କ ନାହିଁ, ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରି ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିକି ଓପନ୍ କରିବେ, ଲଗ୍ଇନ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ତଳେ ଗୋଟେ ଅପସନ୍ ଶୋ କରିବ ପେଟିଏମ୍ ହେଲ୍ଥର, ଦେଖିପାରୁଥିବେ। ତା ତଳେ ଆଉ ଗୋଟେ ଅପସନ୍ ଶୋ କରୁଛି କ୍ରିଏଟ୍ ହେଲ୍ଥ ଆଇଡି। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏ ଟାଇପ୍ର ଶୋ କରିବେ, ଯାହାକି ଦେଖିପାରୁଥିବେ ଲେଖା ହେଇଛି, "Ayushman Bharat Health Account is the first step toward creating safer and efficient digital health record for you and your family." ତା ତଳେ ଲେଖା ହେଇଛି, "Paytm is an authorized partner Ayushman ଭାରତର ଡିଜିଟାଲ ମିଶନ।" ତ ବେସିକାଲି ଏଇଥିରେ ଆପଣ କ'ଣ ରହୁଛି, ଯାହା ବି ଆପଣଙ୍କର ଦେହ ଖରାପ ହେଉଛି କିମ୍ବା କିଛି ଆପଣ ଟେଷ୍ଟ କରୁଛନ୍ତି, ତାହାର ରେକର୍ଡ଼ ଏଇଥିରେ ସବୁ ସେଭ୍ ହେଇକି ରହିବ। ନେକ୍ସଟ ଟାଇମ୍ ଯଦି ଆପଣ କୌଣସି ଦେହ ଖରାପ ହେଉଛି, ତ ଯେଉଁ ଡକ୍ଟର କତିକି ଯାଇଥିବେ, ପୂର୍ବରୁ ଆପଣ କ'ଣ ଟେଷ୍ଟ କରିଥିଲେ, ଆପଣ ପୂର୍ବରୁ କ'ଣ ରୋଗ ଥିଲା, ତ ଡିଜିଟାଲ କାର୍ଡ଼ରେ ସେଭ୍ ହେଇକି ରଖିବ, ଯାହାଫଳରେ କି ଡକ୍ଟର ସ୍କାନ୍ କରିକି QR code କିମ୍ବା ଆପଣ ନମ୍ବର ମାରିକି ଜାଣିପାରିବେ କି ପୂର୍ବରୁ ଆପଣ ଏଇସବୁ ଟେଷ୍ଟ କରିଥିଲେ। ତ ଆପଣ ଆଉ ଥରେ ବାରମ୍ବାର ଟେଷ୍ଟ କରିବାକୁ ପଡ଼ିବନି କି ରୋଗ ବି ସେ ଜାଣିଥିବେ କି ନା ଆଗରୁ ତାଙ୍କର ଏଇ ରୋଗ ଥିଲା। ତ ସେଇ ହିସାବରେ ଆପଣ ଟେଷ୍ଟ କରିବେ। ଆପଣ ଆଉ କାଗଜପତ୍ର ଯାହା ବି ଆପଣଙ୍କର ଥିଲା, ତାକୁ ଆଉ ନେଇକି ଯିବାକୁ କି ରଖିବାକୁ ପଡ଼ିବନି, ଯାହାଫଳରେ ଡିଜିଟାଲି ଦ୍ୱାରା ଆପଣ ସବୁ ରେକର୍ଡ଼ ଏଥିରେ ସେଭ୍ ହେଇକି ରହିବ। ତ ଆପଣ କ୍ରିଏଟ୍ କରିବାକୁ ହେଲେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତେବେ ସ୍କ୍ରୋଲ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ଅପସନ୍ ଶୋ କରିବ କ୍ରିଏଟ୍ ନ୍ୟୁ ABHA। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ, ଯାହାର ବି ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି। ତ ଆଧାର କାର୍ଡ଼ ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ OTP ଯିବ। ତ OTP ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁଟା ଆପଣ ଆୟୁଷ୍ମାନ ଭାରତ କାର୍ଡ଼ ସହିତ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି। ଯେକୌଣସି ନମ୍ବର ଦେବ ଯେଉଁଥିରୁ ଆପଣ OTP ଆସୁଥିବ, ତ ସେ ନମ୍ବରକୁ ଦେବେ। ଦେଲା ପରେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଦେଲେ, ସେଥିରେ ଆପଣଙ୍କୁ ଗୋଟେ OTP ଯିବ। ସେ OTP ଆପଣ ପୁଣି ଆଉଥରେ ଏଇଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ପେଜ୍ ଆସିବ, ଯେଉଁଠି ଆପଣ ଗୋଟେ ABHA ID address create କରିବାକୁ ପଡ଼ିବ, ଯେମିତି ଆପଣ ନେମ୍ ଆଉ କିଛି ନମ୍ବର ଥିବ। ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ କ୍ରିଏଟ୍ କରିବେ। ଯଦି ଆପଣଙ୍କର ଭୁଲ ହେଉଛି, ମାନେ ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟ ଯଦି ଦେଖାଉଛି, ତାହେଲେ ଆପଣ ତାର ନମ୍ବର ନେମ୍ ଚେଞ୍ଜ କରିକି ନୂଆ ଗୋଟେ ଆଡ୍ରେସ୍ କ୍ରିଏଟ୍ କରିବେ, ଯେମିତି ଆପଣ ପୂର୍ବରୁ ନଥିବ। ତ କ୍ରିଏଟ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ? ସବମିଟ୍ ଉପରେ ଏଠି କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି କ୍ରିଏଟ୍ ହେଇଗଲା। ଦେଖିପାରୁଥିବେ ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା, ABHA number ଅଛି। ତାପରେ ତଳେ ଦେଖିପାରୁଥିବେ ଲେଖା ହେଇଛି ଭ୍ୟୁ ABHA details. ତ ତାପରେ କ୍ଲିକ୍ କରିବେ। ଆପଣ ଏଇଠି ପୁରା ଡିଟେଲ୍ସ ପଡ଼ିବ, ଆପଣ ଫଟୋ ପଳେଇ ଆସିବ, QR code ପଳେଇ ଆସିବ, ନେମ୍ ପଳେଇ ଆସିବ। ଆପଣ ଯଦି ଚାହିଁବେ ଡାଉନଲୋଡ଼ କରିବେ, ତ ସାଇଡ଼୍ରେ ଗୋଟେ ଡାଉନଲୋଡ଼ର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହାକି ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ଡାଉନଲୋଡ଼ ହେଇଗଲା। ତାକୁ ପରମିସନ୍ ଦେବେ। ଗଲା ପରେ ଦେଖିପାରୁଥିବେ ଆମର ଏଠି ଡାଉନଲୋଡ଼ ହେଇଗଲା, ଯାହାକି ଗ୍ୟାଲେରୀରେ ଆପଣ ସେଭ୍ ହେଇଯିବ। ତ ଓକେ ଉପରେ କ୍ଲିକ୍ କରିବେ। ତ ଏଇ ଯେଉଁ QR code ଅଛି, ଯେଉଁଠି ବି ଆପଣଙ୍କର QR code ଅଛି, ଯେଉଁ ଡକ୍ଟର କତିକି ଯାଉଛନ୍ତି, ସ୍କାନ୍ କରିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆପଣ ଫଟୋ ଯାହା ବି ଆଧାର କାର୍ଡ଼ ଅଛି, ସେଇଟା ପଳେଇ ଆସିବ। ଆପଣଙ୍କ ଆଡ୍ରେସ୍ ଏଠି ପଳେଇ ଆସିବ। ତା ସହିତ ABHA number ବି ଏଠି ଦେଖିପାରୁଥିବେ ଲେଖା ହେଇଛି। ତ ଯାହା ବି ଆପଣ ବର୍ତ୍ତମାନ ଡାଉନଲୋଡ଼ କଲେ, ସେଇଟା ଆପଣ ଗ୍ୟାଲେରୀ ଥିବ, ଯେଉଁ କାର୍ଡ଼ଟା ମିଳିବ। ଦେଖିପାରୁଥିବେ ଏଇ ଟାଇପ୍ର ଆପଣ ଗୋଟେ କାର୍ଡ଼ ମିଳିବ। ତ ଏଇ କାର୍ଡ଼କୁ ଆପଣ ରଖିଥିବେ। ଯେଉଁଠି ଆପଣ ଡକ୍ଟର ଦେଖିବା ପାଇଁ ଯାଉଛନ୍ତି, କାର୍ଡ଼କୁ ନେଇକି ଯିବେ କିମ୍ବା ନମ୍ବର ଯଦି ତାଙ୍କୁ କହୁଛନ୍ତି, ସେ ସ୍କାନ୍ କରିକି ଆପଣଙ୍କର ପ୍ରିଭିୟସ୍ ଯାହା ବି ଡିଟେଲ୍ସ ଆପଣ ଥିଲା, ସେ ଜାଣିପାରିବେ। ସୋ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣ ପେଟିଏମ୍ ଆପ୍ଲିକେସନରେ ଯାଇକି ଆପଣ ଆୟୁଷ୍ମାନ ଭାରତ ହେଲ୍ଥ ID card ଯାଇକି ଆପଣ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ କେମିତି କ୍ରିଏଟ୍ କରିବେ? ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ଏଇ ଭିଡ଼ିଓକୁ ଆପଣ ଦେଖି ନିଅନ୍ତୁ। ଯଦି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତଥାପି ମଧ୍ୟ ଆପଣ ହେଲ୍ଥ ID card create କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା କିଛି ପ୍ରୋସେସ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।